ହରିଚନ୍ଦନପୁର:ମସିଣାଯୋଡିକୁ ହରାଇ ବୁଢାଖମଣ ଫୁଟବଲ ଚମ୍ପିୟାନ ହେଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବୁଢାଖମଣ ପଞ୍ଚାୟତ ଅନ୍ତର୍ଗତ ମା ତାରିଣୀ ଯୁବକ ସଂଘ ବୁଢାଖମଣଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ ବୁଢାଖମଣ ଭର୍ସେସ୍ ମସିଣାଯୋଡି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବୁଢାଖମଣ ଦଳ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ଜିଲ୍ଲାର କୃଷକ ନେତା ଶେଖ ମୋବିନ, ତାରିଣୀ ମହାବିଦ୍ୟାଳୟ ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ଶ୍ରୀଯୁକ୍ତ ବାସୁଦେବ ସାହୁ ଏବଂ ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ଗିରିଧାରୀ ଦେହୁରୀ, ସମାଜସେବୀ କ୍ଷୀରୋଦ କୁମାର ପରିଡ଼ା, ରଘୁନାଥ ଜୁଆଙ୍ଗ ଏବଂ କମିଟିର ମୁଖ୍ୟ ସଭାପତି ରଥିଆ ଜୁଆଙ୍ଗ ଓ ପଦ୍ମୁନ ମହାନ୍ତ ଓ ଅନ୍ୟ ଆୟୋଜନ ମଣ୍ଡଳୀ ମାନେ କ୍ରୀଡ଼ାରେ ସବୁ ଦାୟିତ୍ୱ ନେଇ ଖେଳ ସୁପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଓ ସମ୍ମାନୀୟ ଅତିଥିଙ୍କୁ ଜୁଆଙ୍ଗ ସମ୍ପ୍ରଦାୟର ଚାଙ୍ଗୁ ନୃତ୍ୟ ସହ ସ୍ୱାଗତ କରାଯାଇଥିଲା, ଯାହା ସମସ୍ତ ଉପସ୍ଥିତ ଥିବା ଦର୍ଶକ ତଥା ସମସ୍ତ ଖେଳାଳିଙ୍କୁ ଆନନ୍ଦ ଭରି ଦେଇଥିଲା। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।